ଲେଖନ୍ତୁ। କାଇଁ ଏମିତି ଉତୁପାତିଆ ହଉଛୁ, ସକାଳୁ ମରିବୁ କି? ଆଜ୍ଞା।
ଆଜି ଫୋନ କାମ ଦଉନି।
ହଁ।
ବାଡ଼ି ଝାଡ଼ି ନହେଲେ ତ ହଉନି।
ନାଇଁ ଓ।
ମୁଁ ମଲେ ତ ଭଣଜାକୁ କଣ କରିବ? କହ।
ଆରେ ସିଏ ମରିବେ କୁଆଡ଼େ?
ନାଇଁ, ସକାଳୁଟାରୁ କାହିଁ ଏମିତି ଉତୁପାତିଆ ହେଇକିରି ବାଡଉଛି?
ବର୍ତ୍ତମାନ ସମୟ 11ଟା ବାଜିଲାଣି।
11ଟା?
ଆଉ ସକାଳୁ କଣ କହୁଛ?
ଏ ମାମୁଁ।
ଓ।
ତୁ ପଶିବୁ?
ମୁଁ କେମିତି ଭଣଜା ବୋଉଟାକୁ ରଖିବି କି କଥା?
ରଖିବ ମାନେ କଣ?
ମାନେ ଘରେ।
ଦାୟିତ୍ୱ ଘରେ ରଖିବ।
ନାଇଁ, ସିଏ ଏମିତି କାଇଁ ଉତୁପାତିଆ ହଉଛି ସକାଳୁ, କିଛି ହେଇନାହିଁ।
ଆରେ ସାହୁ।
ଆଜ୍ଞା।
ପାଲାବାଲା ଆମେ 6 ଜଣ ଆସିଛେ।
ହଁ।
ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଅଛି ବାବା। ପାଲାରେ କେବଳ ଏ ଝାଞ୍ଜ ମୃଦଙ୍ଗକୁ ଛାଡ଼ିଲେ କିଛି ଅଛି?
ନାଇଁ, ଏଠି ତ ଏତେ ଜୋର ବାଡଉଛି, ତା ଘର କେତେ ଜୋର ନ ବାଡଉଛି?
ତା ଘରେ କଣ ପାଲା ହଉଛି?
ଭଲା ବାଡଉନୁ।
ଏ ମାମୁଁ, ତୋ ବୋଉର ପୁଅ ହେଲା ମତେ ଟିକେ କହିଲୁ।
ତା ବୋଉର ପୁଅ ହେଲା, ତା ବୋଉ।
କି ମରିକି ସ୍ୱର୍ଗରେ ରହିଲେ, କହିଲା ତା ବୋଉର ପୁଅ ହେଲା। ଆରେ ତା ବୋଉର ପୁଅ ହେଲା ନା ତା ବୋହୂର ପୁଅ ହେଲା?
ଏ କହୁନୁ କଣ?
ସିଏ କହୁନି, ମୁଁ କହିବି ନାହିଁ କିଛି।
ଆଉ?
ମୁଁ ଆଜି କିଛି କହିବି ନାହିଁ ସାର୍ ମତେ।
ପଇସା ନବୁନୁ?
ସାର୍ ମତେ ଅନଉଛନ୍ତି, ମୁଁ କିଛି କହିବି ନାହିଁ ଆଜି।
ଆଚ୍ଛା ସାହୁ।
ସାରେ।
ମୁହଁକୁ ମୁହଁ ନ ପଡ଼ିଲେ, ହଁ ମୁହଁଟା ନ ମିଶିଲେ ସରସ ସୁନ୍ଦର କଥା ହବ?
ନାଇଁ। ଆଜ୍ଞା। ନାଇଁ ନାଇଁ ନାଇଁ।
ମୁଁ ଯଦି ଆଜ୍ଞା ପାଲା ପରିବେଷଣ କରିବି, ମୁହଁଟାକୁ ଯଦି ଆପଣମାନେ ସିଆଡ଼େ ବୁଲେଇକି ବସିବେ, ଭଲ ଲାଗିବ?
ହଁ।
ମୁହଁକୁ ମୁହଁ ପଡୁଥିବ, ମୁଁ କଥା କହୁଥିବି, ଆପଣ ହୁଁ ମାରୁଥିବେ, ତେବେ ଯାଇ ହବ ସୁନ୍ଦର।
ହଁ ହଁ।
ଆଉ ତେଣୁ ତମ ମୁହଁକୁ ମୋ ମୁହଁଟା ନ ପଡ଼ିଲେ କଥାଟା କେମିତି କହିବି କହୁନା ଆପଣ ପଛଆଡ଼େ?
ନାଇଁ ନାଇଁ, ଚାଲନ୍ତୁ ଚାଲନ୍ତୁ। 11ଟା ହେଲାଣି, ଘଣ୍ଟା କେତେ ଜୋର ଦୌଡୁଛି ଆଜି।
ଆରେ ଧନ।
ସାରେ।
ସମୟ ସବୁବେଳେ ଗତିଶୀଳ।
ଆଉ ଠିକ କଥା।
ସଂସାର ଗୋଟିଏ ଜିନିଷ, ସେଟା ହଉଛି ସମୟ।
ଟାଇମ୍।
ସିଏ କେବେ କାହାକୁ ଅପେକ୍ଷା କରେ ନା।
ନା।
ସେ ସବୁବେଳେ ଘୁରି ଚାଲିଥାଏ।
ଚାଲିଥାଏ।
କହିଲେ ସମୟର ଚକର
ବାহ।
ଏ ସମୟର ଚକର ଘୁରି ଘୁରି
ଟିକ୍ ଟିକ୍। କି ଟୋନ୍, କି ଟୋନ୍!
ତେମିତି କାଇଁ ହଉଛି?
ନାଇଁ ନାଇଁ ନାଇଁ, ଯା ହଉ।
କାଇଁ ଏମିତି ହଉଛି?
ନାଇଁ।
କହିଲେ ଏ ସମୟର ଚକର
ବାহ।
ଘୁରି ଘୁରି ଯାଏ। କହିଲେ ମିଛଆ ଦୁନିଆ, ଏ ମିଛଆ ଦୁନିଆ ବଦଳି ଯାଏ।
ବାহ।
କେହି କାର ପିତା ନୁହେଁ, କେହି ନୁହେଁ କାହା ପୁଅ। କେହି କାର ପିତା ନୁହେଁ, କେହି ନୁହେଁ କାହା ପୁଅ। କେହି କାର ଧନରେ, ସମୟ କେବେ ଅପେକ୍ଷା କରେ ନା।
ସାରେ। ନା ନା।
5:30ଟା ସମୟରେ ଆମେମାନେ ଆସି ଆପଣଙ୍କ ଗ୍ରାମରେ ପହଞ୍ଚିଲୁ। ଚାହୁଁ ଚାହୁଁ ବସୁ ବସୁ ସମୟ 9ଟାରେ ମଞ୍ଚରେ ଯାଇ ପହଞ୍ଚିଲୁ।
ହଁ।
9ଟା ବାଜେ 11ଟା, 2 ଘଣ୍ଟା ଭିତରେ ପାଲା ହେଲାଣି।
ହଁ।
ହଁ?
ଆଜ୍ଞା।
ହଁ, ରାତି ପାହାନ୍ତି ପାଲା ପାଲା ଏଠି ନା।
ନା।
ତେଣୁ ଧନ, ସମୟଟା ରହିବନି।
ନା ନା,
ସମୟଟା ହଉଛି ଗତିଶୀଳ।
ହଁ।
ତମେ କଣ କରୁଛ କଣ ନାହିଁ, ତମେ ସମୟକୁ ଅପେକ୍ଷା କରିବ, ସମୟ ଅପେକ୍ଷା କରିବନି।
ସମୟ ଅପେକ୍ଷା କରିବନି।
ତେଣୁ ବାବୁରେ, ବୃଥାରେ ସମୟ ନଷ୍ଟ ନ କରି ପାଲାର ନୀତି ନିୟମ ମୌଳିକତାକୁ ରକ୍ଷା କରି ବିଷୟବସ୍ତୁରେ ପାଦ ଦେଇଛି।
ସାରେ। ହଁ ହଁ। ଭଲ ହେଇଛି, ଆନନ୍ଦ କଥା ଦେଖିଆ।
ହେ ମୋର ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ସମାଜ, ଆଦରଣୀୟ ସ୍ନେହମୟ କଲ୍ୟାଣୀ ମାଉସୀ, ସମବୟସ୍କ ସମବୟସ୍କା ଭାଇ ଭଉଣୀ ଏବଂ ମୋର କୁନି କୁନା ପୁଅ ଝିଅ, ଆପଣମାନଙ୍କର ସମ୍ମୁଖରେ ଦଣ୍ଡାୟମାନ ହୋଇ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇ
ଏ ତଣ୍ଡି। ମା, ଭାଇ ଭଉଣୀ ପୁଅ ଝିଅ, ହୋଇ
ପାଲାର ନୀତି ନିୟମ ମୌଳିକତାକୁ ରକ୍ଷା କରି ବିଷୟବସ୍ତୁର ପହିଲି ବାବଦରେ ପାଦ ସ୍ଥାପନ କରିଛି।
ଆନନ୍ଦ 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 କଥା।
ସାହୁରେ,
ସାରେ।
ପଦଟି ଉପସ୍ଥାପନ କରିছে ପୁରତ୍ରୟ ପୁରନ୍ଦର।
ପୁର ପୁର।
ପୁରତ୍ରୟ।
ପୁରତ୍ରୟ।
କହିଲା ଆଜ୍ଞା ତିନି ପୁର।
ଗୋଟିଏ ହଉଛି ଖାସି ପୁର, ଗୋଟିଏ ମେଥି ପୁର, ଗୋଟିଏ ମୁଗ ପୁର।
ଆରେ ଖାସି ପୁର ତ କିଛି ଗୋଟେ ପୁର ନାହିଁ।
ସେଟା କାରିଆ କାରିଆ।
କାରିଆ କାରିଆ? ଆରେ ସେଇଟା ରାଶି ପୁର ନହେଲେ ଘେସି ପୁର।
ସେଇଆ ସେଇଆ ସେଇଆ, ସେଇ ପୁର।
ସେଇ ପୁର।
ଆଚ୍ଛା, ତ ମୁଁ ଏଠି ଫେସିପୁର ରାଶିପୁର କଥା କହିନି।
ଆପଣ କହିଲେ ପୁର ତିନି।
ହଁ।
ଦାମୋଦରପୁର, ମନୋହରପୁର, ଦିଗାମ୍ବରପୁର।
ସେ ଜାଣିଛନ୍ତି।
ଆଦମପୁର।
ମୋର କେତେ ଜ୍ଞାନ।
ହଁ।
ଆଦମପୁର ଛାଡି।
ଏତେ ଜ୍ଞାନ ଅଛି ଯେ ପାଳିଆ ହେଇକି ପାଳିଆ କାମ କରୁଛ, ଗାହାଣକୁ ପାଏ କମିଗଲ।
ସେ ଗାଁ ଜ୍ଞାନ, ସେ ଗାଁରୁ ପାଳିଆ ହେଇଛି।
ଆରେ ସାହୁ।
ସାରେ।
ମୁଁ ଏ ଦାମୋଦରପୁର କଥା କହୁନାହିଁ।
ଆଉ?
କି ରାଶିପୁର ଫେସିପୁର କଥା କହୁନାହିଁ।
ସାରେ, କୋଉ ପୁର?
ପୁର ହଉଛି ଆଜ୍ଞା ତିନି।
ତିନି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ, ପାତାଳ, ପାତାଳ।
ପାତାଳ ନୁହଁ, ପାତାଳ।
ହଁ, ସେଇ ତଳ।
ଏ ତିନି ପୁର ମଧ୍ୟରେ ପୁରନ୍ଦର କହିଲା ଇନ୍ଦ୍ରପୁର ସ୍ୱର୍ଗପୁର ହେଉଛି ଶ୍ରେଷ୍ଠ ପୁର।
ସାରଙ୍କୁ ପଚାରୁନୁ, ପଇସା ତ ନଉଛୁ ସାରେ।
କଣ ହେଲା?
ଏ ତିନି ପୁର ଭିତରେ ସ୍ୱର୍ଗପୁରଟା ଶ୍ରେଷ୍ଠ କାହିଁ ଗ୍ରେଟ୍ ହେଲା, ଟିକେ ବାବୁ ମାନଙ୍କୁ କୁହନ୍ତୁ, ସେଠି କଣ ଅଛି କି?
ଆଜ୍ଞା, ସ୍ୱର୍ଗପୁରରେ ଅଧିକ କଣ ଅଛି ଯେ ସ୍ୱର୍ଗପୁର ଶ୍ରେଷ୍ଠ ହେଲା?
ହଁ।
ମର୍ତ୍ତ୍ୟପୁର ଶ୍ରେଷ୍ଠ ହେଲା କି ପାତାଳପୁର ଶ୍ରେଷ୍ଠ ହେଲା କି ସ୍ୱର୍ଗ କାହିଁ ଶ୍ରେଷ୍ଠ?
ସେଇଆ।
ସୁନ୍ଦର ଶ୍ଲୋକଟିଏ କହିଲା।
କଣ ଶ୍ଲୋକ କହିଲା?